ପଶୁ ପକ୍ଷୀଙ୍କ ଦୁଃଖ ବୁଝିବ କିଏ? ଏଇ ଦୁଃଖ କିଏ ବୁଝିବ କହି ସବୁ ପଶୁ ପକ୍ଷୀମାନେ ଯାଇକରି ପହଞ୍ଚି ଯାଇଛନ୍ତି ବ୍ରହ୍ମଦେବଙ୍କ ପାଖରେ। ତୁମେ ତ ସୃଷ୍ଟିକର୍ତ୍ତା, ଆମକୁ ତିଆରି କଲ, ସ୍ୱାଧୀନତା ଦେଲନି, ଆମ ଅଧିକାର ଦେଲନି, ଆମ ଉପରେ ଆଉ ଜଣକୁ କହିଲ ଇଏ ତୁମ ବ୍ୟବସ୍ଥା କରିବା ପାଇଁ ଆମେ ମଣିଷକୁ ଦେଲୁ, କିନ୍ତୁ ମଣିଷ ବ୍ୟବସ୍ଥା କ'ଣ କରେ? ଆମ ଉପରେ ଅତ୍ୟାଚାର କରୁଛି। କାହା ଉପରେ କ'ଣ ଅତ୍ୟାଚାର ହେଇଛି ବ୍ରହ୍ମଦେବ କହିଲେ। ଜଣେ ଜଣେ ତାଙ୍କର ଅଭିଯୋଗକୁ ରଖୁଛନ୍ତି, ମୋ ଉପରେ ଏଇ ଅତ୍ୟାଚାର ହେଇଛି। ପାଳି ପଡ଼ିଲା ନା ହାତୀର, କହିଲା ଦେଖୁଛନ୍ତି ଆଜ୍ଞା, ଏଡ଼େ ବଡ଼ ମୋ ଶରୀର, କେଡ଼େ କେଡ଼େ କାନ ଦେଇଛନ୍ତି, ଶୁଣ୍ଢ ଗୋଟା ଦେଇଛନ୍ତି ଯେ ବୁଲେଇ ବୁଲେଇ ଫୋପାଡ଼ି ଦେଲେ କିଏ କେଉଁଠି ପଡ଼ିବ। ଗୋଟାଏ ପାଦ ଦେଇଛନ୍ତି ଯଦି ଜଣଙ୍କ ଉପରେ ଏମିତି ପକେଇଦେଲି ଚାପି ହେଇଯିବ। ତଥାପି ମୁଁ ଟିକେ ସମ୍ବେଦନା ଦେଖାଉଛି, କାହିଁକି ମାରିବି ମଣିଷକୁ? ଦର୍ଶକ ବନ୍ଧୁ ଟିକେ ଭାବିଲେ, ହାତୀର ଗୋଟିଏ ଖୋଜ ପକେଇଲେ ପୁରା ମଣିଷ କ'ଣ ନାହିଁ କ'ଣ ହେଇଯିବ। ଯେତେବେଳେ ସିଏ ଦୌଡ଼ୁଥିବ, ଇଏ ତା ପଛେ ପଛେ ତାକୁ ହୁରାଳିବା ପାଇଁ ଆହୁରି ଦୌଡ଼ୁଥିବେ। କହ ସତେ କି ତୁ ପୁମ୍ପୁଡ଼ି ଆମେ ହାତୀ? ଲୋକ ଦେଖାଉଛନ୍ତି ନା ନାଇଁ? ନା ୟାକୁ ଦେଖୁନ?
ସେଇଥିପାଇଁ ଗୋଟେ ଗୋଟେ ମରୁଛନ୍ତି।
ସେଇଥିପାଇଁ ବେଳେବେଳେ ସେ ରାଗିଗଲେ କାହା ଉପରେ ନା କାହା ଉପରେ ଗୋଡ଼ ଥୋଇଦେବ। ହାତୀ କହୁଛି ମୁଁ ଆଜ୍ଞା ସମ୍ବେଦନାରେ ମାରିବାକୁ ଚାହେଁନି, କିନ୍ତୁ ଇଏ ହାତୀକି କ'ଣ କରୁଛନ୍ତି ନା ମୋ ପଛ ଆଡ଼ୁ କେତେବେଳେ ଆଜ୍ଞା ଆସି ଗୁଳି ମାରି ଏ ଦାନ୍ତ ଦୁଇଟା କାହିଁ ମୂଲ୍ୟବାନ ଦେଇଥିଲ, ତାକୁ ନେବା ପାଇଁ ଅସମୟରେ ମୋର ବୟସ ଥାଇକିରି ସେମାନେ ମୋତେ ମାରି ଦେଉଛନ୍ତି, ମାରିକିରି ଝିଙ୍କିକିରି ମୋ ଦାନ୍ତ ନେଇଯାଉଛନ୍ତି।
ନାଇଁ ଆଜ୍ଞା, ହାତୀ କମ୍ପ୍ଲେନଟା ଠିକ୍ ଅଛି।
ଆଉ ଝିଙ୍କ କହିଲା ଆଜ୍ଞା ମୋତେ ମାରିକି ମୋ କାଠିକି ଟାଣି ଟାଣିକିରି ନେଇଯାଉଛନ୍ତି। ମୟୂର କହିଲା ଆଜ୍ଞା ମୁଁ ବଞ୍ଚିଥିବି ତ ଟିକେ ନାଚିଲି, ମୋର ଯେଉଁ ପର ଗୁଡ଼ାକ ଆଜ୍ଞା ଝାଙ୍କି ଝାଙ୍କିକି ନେଇଯାଉଛି।
ଏଇଟା ବି ଠିକ୍।
ମୃଗ କହିଲା ମୁଁ ଆଜ୍ଞା କ'ଣ କରିବି, ଯେଉଁଠି ବି ଟିକେ ଯଦି ଶାନ୍ତିରେ ଆଇଲି, ବଢ଼ିଆ ସବୁଜିମା ସବୁଜିମା ଘାସ ଦେଖିକିରି ଥିବ ଥିବ ଗୋଟେ ସର ମାରିଦେବ, ମୋ ମାଉଁସ ନେଇ ଖାଇ ଦେଉଛନ୍ତି। ଠେକୁଆ କହିଲା ଆଜ୍ଞା ମୋତେ ନେଇଯାଉଛନ୍ତି, ଘାସ ଦୁଇଟା ହଲେଇକିରି ଘରେ ରଖୁଛନ୍ତି, ମୋତେ ବି ସେ ଖାଇ ଦେଉଛନ୍ତି। ବଳଦ କହିଲା ଆଜ୍ଞା କ'ଣ କରିବି ଜାଣିଛନ୍ତି, ମୁଁ ମୋ କାନ୍ଧରେ ଥୋଉଛି, ସେ ତା ବିଲକୁ ଚାଷ କରିବା ପାଇଁ ଆଜ୍ଞା କୁଣ୍ଡା ତୋରାଣୀ ଟିକେ ଦେଉଛି ବୋଲି ତା ବିଲ ଯେତେ ଆଜ୍ଞା ସବୁ ମୋରି କାନ୍ଧରେ ଥୋଉଛି। ମୁଁ ଆଜ୍ଞା କେବେ କିଛି କହିନି, ଯେତେବେଳେ ଗୋଡ଼ କ'ଣ ହେଇଯିବ ଯଦି ଟିକେ ଠିଆ ହେଇଗଲି, ଏତେ ଛାଟ ରଖିଛି ମାରିବ ଯେ ଧାଉଁ ଧାଉଁ, ମୁଁ ଡରେ କି ମରେ କହିପାରେନି କିଛି, ପୁଣି ଚାଲିବି। ମଣିଷକୁ ଆଜ୍ଞା କଷ୍ଟ ହେଉଛି, ପଶୁଙ୍କୁ କ'ଣ କଷ୍ଟ ହେଉନି? ଇଏ ମଣିଷ ମୋ କଷ୍ଟ ବୁଝୁନି। ତାର ଏକରେ ଏକରେ ଯେଉଁ ସମ୍ପତ୍ତି ପ୍ରଭୁ ତାକୁ ଦେଇଛ, ତାକୁ ଚାଷ କରିବା ପାଇଁ ଗୋଟେ ବଳଦ ଜନ୍ମ ମୋତେ ଦେଲ ନା, କେବଳ ତାର ବଳୁଥିବା ତୋରାଣୀ ଗଣ୍ଡାକ ମୋ ପାଇଁ ତ ସିଏ ଅଧିକ କିଛି ରାନ୍ଧି ଖାଇବାକୁ ଦେଉନି। ଆଉ ଯେଉଁ ଚାଉଳ ସିଏ ଖାଉଛି, ମୁଁ ଖଟିଛି ଆଜ୍ଞା, ସିଏ କ'ଣ ଖଟିଛି କି? ମୁଁ ଖଟିଛି, ଧାନ ତିଆରି କରିଛି, ଚାଉଳ ଖାଇବ, ତାର ଯେଉଁ କୁଣ୍ଡା ଦୁଇଟା ଭସେଇ ଦେଉଛି। ଘାସ ତ ବିଲରେ ଅଛି, ମୁଁ ନିଜେ ଯାଇ ଚରିପାରନ୍ତି, ମୋତେ ବାନ୍ଧିକି ରଖିଛି, ଛାଡ଼ିବନି, କାଟିକିରି ଗଣ୍ଡା ଦେଉଛି। ସେଥିପାଇଁ ମୁଁ ଆଭାରୀ ତା ପାଖରେ, କିଛି ନହେଲେ ମୋତେ ଖାଇବାକୁ ଗଣ୍ଡା ଦେଇ ବାନ୍ଧିକି ରଖିଛି, ସୁରକ୍ଷିତ କରି ତାର ଗୁହାଳଟେ କରିଛି, ସେଥିପାଇଁ ମୁଁ ସହିଯାଏ, କିନ୍ତୁ ନିର୍ଯାତନା ବଢ଼ିଯାଏ। ସମସ୍ତଙ୍କୁ ଅନେଇ ସାରିଲା ପରେ ଟିକେ ଗାଈ ଆଡ଼କୁ ଅନେଇଲା। ଗୋମାତା କହୁଛନ୍ତି, କହିଲେ ପ୍ରଭୁ କ'ଣ କହିବି ମୋ ଦୁଃଖ, ମୁଁ ଯେତେବେଳେ ଜଗତକୁ ତୁମେ ମୋତେ ଆଣିଲ, କହିଲ ଇଏ ମଣିଷ ତତେ ରକ୍ଷା କରିବ, ଆଉ ତତେ ସେ କୁଣ୍ଡା ତୋରାଣୀ ଘାସ ଖାଇବାକୁ ଦେବ, ତୁ ତା ପିଲାପିଲିଙ୍କର ଖବର ବୁଝିବୁ, ତୋର ଯେଉଁ କ୍ଷୀର ଆସିବ ତୁ ତାକୁ ନିଜେ ନ ଖାଇକିରି ତୋ ପିଲାକୁ ଅଳ୍ପ ଦେଇକି ତାକୁ ଦେବୁ, ସେ ମୋ ତୋ ମାଲିକ। କ'ଣ କହିବି ଆଜ୍ଞା ମୋ ଦୁଃଖର କାହାଣୀ। ଗାଈ ତାଙ୍କ ଦୁଃଖର କାହାଣୀ ବତେଇଲେ, କହିଲେ ମୁଁ ଗୋବର ଦେଲି, ଏ ମାନବ ତୁ ଜାଳିବୁ ବି ଆଉ ଦାନ୍ତ ବି ଘଷିବୁ ସେଥିରେ, ମୁଁ ଗୋମୂତ୍ର ଦେଲି, ଆଉ ମୁଁ ମରିଗଲା ପରେ ମୋର ଶିଙ୍ଗକୁ ନେଇକିରି ପାନିଆ ତିଆରି କରିବେ, ମୋ ଚମଡ଼ାକୁ ତାକୁ ନେଇକିରି କାମରେ ଲଗେଇଦେବେ, ମୋ ହାଡ଼କୁ ତାକୁ ନେଇକି ସାର ତିଆରି କରିବେ, ମୋ ପହ୍ନାରେ ଯେଉଁ କ୍ଷୀରକୁ ମୁଁ ସାଇତି ରଖିଥିବି ମୋ ଛୁଆ ପାଇଁ, ମୋ ଛୁଆ ବେକରେ ଗୋଟେ ରସି ବାନ୍ଧି ଦେଇ ମୋ ଛୁଆ ଯେତେବେଳେ ଖାଇବା ପାଇଁ ମୁହଁ ମାରୁଥିବ, ମୁଁ ସେତେବେଳେ ମୋର ବାତ୍ସଲ୍ୟ ଝରି ପଡ଼ୁଥିବ ମୋ ପୁଅ ପାଇଁ, ସେତେବେଳେ ମୋ ପୁଅ ପାଟିରେ ଫେଣ ଲାଗିଥିବ, ଇଏ ମାନବ।
ଟାଣି ଟାଣିକିରି ମୋ ଛୁଆକୁ ନେଇଯିବ, ବାଲ୍ଟି ବହନ ମୋଠୁ କ୍ଷୀର ନେଇଯିବ। ମୁଁ ଅନେଇଥାଏ, ମୋ ପିଲା କାନ୍ଦେ ମୋତେ ଅନେଇ, ମା ଲୋ, ଇଏ କ୍ଷୀର ତ ତୁ ମୋ ପାଇଁ ରଖିଛୁ ନା, ଇଏ ମଣିଷ କାହିଁ ନେଇଯାଉଛି? ଜାଣିଛନ୍ତି ବିଧାତା, ମୁଁ ମୋ ଛୁଆକୁ ସେତେବେଳେ ଚାଟି ପକାଏ, କହେ ବାବା, ଏ ବା ମୋ ମାଲିକ ଆମକୁ ଖାଇବାକୁ ଦେଉଛି ନା, ତୋ ଖବର ବୁଝୁଛି, ମୋ ଖବର ବୁଝୁଛି। ଆମେ ଯଦି ଜଙ୍ଗଲରେ ଥାଆନ୍ତେ, କେତେବେଳେ ଘଡ଼ଘଡ଼ି ହେବ ଆମେ ମରିଯିବା, ଆମକୁ କେତେବେଳେ ବାଘ ଖାଇଦେବ। ଏସବୁ ନ ହେବା ପାଇଁ ପରା ଆମେ ଆସିକି ମାଲିକ ଘରେ ରହିଛ, ମାଲିକ କଥା ଆମେ ବୁଝିବାନି। ମୋ କଥା ମୋ ଛୁଆ ବୁଝିପାରେ। ମା, ମୋ ପେଟ ଜମା ପୁରିନି, ମୁଁ ଟିକେ କ୍ଷୀରକୁ ଲୁଚେଇ ଦିଏ ମୋ ଦେହ ଭିତରେ। ମାଲିକ ଦେଖିବ ଆଉ କିଛି ବାହାରିଲାନି, ପୁଣି ଥରେ ଛାଡ଼ିଦେବ ମୋ ପୁଅକୁ। ଦର୍ଶକ ବନ୍ଧୁ, ମୁଁ ପୁରା ମା। ଆଜି ସତରେ ଗାଈ ତାର ଆତ୍ମକଥା ଆଜି ଆପଣ ଦେଖିପାରୁଥିବେ ଜଗତରେ। ଗାଈକି କେମିତି ଯେଉଁମାନେ ନୃଶଂସ ଲୋକ ଗାଈ ରଖିକିରି ଅନ୍ୟ ହାତରେ ବିକ୍ରି କରିଦେଉଛନ୍ତି, ଗାଈକି ମାରି ଦେଉଛନ୍ତି। ଦେଖିଥିବେ ସୋସିଆଲ ମିଡ଼ିଆରେ ଅନେକ ଥର ହାତ ଗୋଡ଼କୁ ବାନ୍ଧିକିରି ଗୋଟାଏ ଗାଈ ଉପରେ ଆଉ ଗୋଟେ ଗାଈ ଆଳୁ ବସ୍ତା ଭଳିଆ ଥୋଇଥିବେ। ଯେଉଁ ଗୋଚାଳନ ହେଉଛି, ଆଖିରୁ ଲୁହ ଝରୁଥିବ ସେ ଗୋମାତାର। ଭାବିଲେ ଟିକେ ଦେଖି, ଆମରି ମା ବା ସିଏ।
କଂସେଇ ହାତ ଦେଇ ହଁ ହାଣି ଦଉଛନ୍ତି ଗୋରୁଙ୍କୁ।
କଂସେଇ ହାତରେ ବିକ୍ରି କରୁଛନ୍ତି। କଂସେଇ ଏଇ ଜନ୍ମରେ କଂସେଇ ହେଇଛି, ଯେଉଁ ହାତରେ ଗାଈକି ଆଣୁଛି ଆର ଜନ୍ମରେ ତା ହାତ ରହିବନି। ତା ହାତ ଦୁଇଟା ଭଗବାନ କାଟିକିରି ପଠେଇବେ। କାହିଁକି ନା ତୁ ଗୋମାତାକୁ ମାରିଛୁ। ଯିଏ ଗୋମାତାକୁ କଂସେଇକି ବିକ୍ରି କରିଛି ସିଏ ବି ସେମିତି ଅର୍ଦ୍ଧଖଣ୍ଡିଆ ହେଇକି ଆସିବ। କାହିଁକି ନା ତୁ ଗୋମାତାକୁ ବିକ୍ରି କରିଛୁ କଂସେଇକି। ତୁ ଯେମିତି ମରିଗଲେ ତୋତେ ଚାରିଜଣ ରାମ ନାମ ସତ୍ୟ କହିକି ନେଇଯାଉଛନ୍ତି, ଦଣ୍ଡାରେ ପୋଡ଼ି ଦେଇ ଯାଉଛନ୍ତି, ମଶାଣିରେ ପୋଡ଼ି ଦେଇ ଯାଉଛନ୍ତି। ଗାଈକି ମରିବାକୁ ଦେ, ମରିଗଲା ପରେ ତାକୁ ନେଇକିରି ପୋଡ଼। ତା ପୂର୍ବରୁ କାହିଁକି ତୁ ଲୋଭବଶତଃ ଏତିକି କରିଛୁ? ଆଜି ବି ଦର୍ଶକ ବନ୍ଧୁ ଦେଖିବେ, ସେ ଗାଈର ଯେଉଁ ହାଡ଼କୁ ନେଇକିରି ଆମେ ଯେଉଁ ଖାଉଛନ୍ତି ଶଙ୍ଖ ପ୍ଲେଟ୍, ଆଜିକାଲି ଡୁପ୍ଲିକେଟ୍ ଶଙ୍ଖ ପ୍ଲେଟ୍ ବାହାରିଲାଣି, ଯେଉଁଟା ଗାଈ ହାଡ଼ରେ ତିଆରି ହେଉଛି। ଏବେ ରିସେଣ୍ଟ ଧରା ପଡ଼ିଛି ଗୋଟିଏ ଟ୍ରକରେ 10,000 କୁଇଣ୍ଟାଲ ଗୋମାତାର ହାଡ଼ ଯାଉଥିଲା ଗୋଟିଏ ଫ୍ୟାକ୍ଟ୍ରିକି ବନା ହେବା ପାଇଁ, ଧରା ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ମଣିଷ କେତେ ତଳକୁ ଯାଉଛି ଆପଣ ଭାବନ୍ତୁ ନା। ଏ ପଶୁପକ୍ଷୀଙ୍କ ଦୁଃଖ କିଏ ବୁଝିବ?